ବିପଦରେ ଶ୍ରୀମନ୍ଦିର ଢାଞ୍ଚା। ହେଲେ ମୁହଁ ଖୋଲୁନାହାନ୍ତି ସେବାୟତ। ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି। ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ବେଳେ ଶ୍ରୀମନ୍ଦିର ଢାଞ୍ଚା ପ୍ରତି ଏହା ବିପଦ ଥିବା ଅଭିଯୋଗ ହେଉଛି। ଏହାକୁ ନେଇ ସବୁଠି ତୁମ୍ବି ତୋଫାନ ହେଲାଣି। ହେଲେ ବଡ଼ଦେଉଳ ସୁରକ୍ଷା ପାଇଁ ଟ୍ରେଡମାର୍କ ନେଇଥିବା ସେବକମାନେ ନିଦାବିଷ୍ଣୁ ପାଲଟିଛନ୍ତି। ଶ୍ରୀମନ୍ଦିର ଇତିହାସ ଉପରେ ଯଦି ନଜର ପକାଇବା, ତେବେ ଯେତେବେଳେ ବି ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କ ପ୍ରତି ବିପଦ ଆସିଛି, ସେତେବେଳେ ଏହି ସେବାୟତମାନେ ହିଁ ଶ୍ରୀବିଗ୍ରହଙ୍କୁ କାନ୍ଧେଇ ନେଇଯାଇଛନ୍ତି କାହିଁ କେତେ ଦୂର ଘଞ୍ଚ ଜଙ୍ଗଲକୁ। ପୁରୀରୁ ଯୋଜନ ଯୋଜନ ଦୂର ସୁଦୂର ସୋନପୁରରେ ମହାପ୍ରଭୁଙ୍କୁ ନେଇ ସୁରକ୍ଷିତ ରଖିଥିଲେ, ଯାହାକୁ ନେଇ ଗର୍ବ ଦେଖାନ୍ତି ସେବକ। ଏହା ତାଙ୍କର କାଳେ ସ୍ୱର୍ଣ୍ଣିମ ଇତିହାସ। ହେଲେ ସରକାରଙ୍କ ଚାପରେ ଚେପା ହୋଇ ସେହି ଇତିହାସ ଏବେ କଳଙ୍କିତ କରିବାକୁ ବସିଲେଣି। ଶ୍ରୀମନ୍ଦିର ପ୍ରତି ଏତେ ବଡ଼ ଅନିଷ୍ଟ ହେବାକୁ ଯାଉଥିବା ବେଳେ ନିଜ ଦୁର୍ନୀତିକୁ ଲୁଚେଇବାକୁ ମୁହଁ ବନ୍ଦ କରିଛନ୍ତି ସେବକ। ଶ୍ରୀମନ୍ଦିର ପ୍ରତି ନିଯୋଗର ଅନେକ ପୁରୁଖା ସେବକ ନାନା ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଜମି ଦୁର୍ନୀତି ହେଉ କି ହୋଟେଲ ଦୁର୍ନୀତି, ମହାପ୍ରଭୁଙ୍କ ଜମି ହଡ଼ପ ହେଉ କି ସରକାରୀ ଜମି ହଡ଼ପ, କୌଣସି ନା କୌଣସି ଦୁର୍ନୀତିର ପୁରୁଖା ସେବକମାନେ ଜଡ଼ିତ। ସେମାନଙ୍କ କଳା କାରନାମା ଜାଣିଥିବା ଅଫିସରମାନେ ଏବେ ସେବାୟତଙ୍କ ତଣ୍ଟି ଧରିଛନ୍ତି। ସରକାରଙ୍କ ବିରୋଧରେ କଥା କହିଲେ ଦୁର୍ନୀତି ଖୋଲି ଭିତରେ କରିଦେବେ, ଏପରି ଧମକ ବି ଦିଆଯାଉଛି। ଖାଲି ସେତିକି ନୁହେଁ, ତଥାକଥିତ ସମାଜସେବୀ ଓ ରାଜନେତା ବି ଦୁର୍ନୀତିରୁ ମୁକ୍ତ ନୁହନ୍ତି। ପୁରୁଖା ସମାଜସେବୀଙ୍କୁ ଯଦି ଦେଖିବା, ସମସ୍ତେ ଜମି ହଡ଼ପ ବା ବଟି ଆଦାୟରେ ବ୍ୟସ୍ତ। ବିଜେଡି ନେତା ମହେଶ୍ୱର ମହାନ୍ତି ହୁଅନ୍ତୁ କି ବିଧାୟକ ଜୟନ୍ତ ଷଡ଼ଙ୍ଗୀ, କିଛି ନା କିଛି ଦୁର୍ନୀତିରେ ଲିପ୍ତ ରହିଛନ୍ତି। ତେଣୁ ଶ୍ରୀମନ୍ଦିର ପୁରୀର ସ୍ୱାର୍ଥ ପଛେ ଚୁଲିକି ଯାଉ, ସେମାନଙ୍କ ଦୁର୍ନୀତି ସୁରକ୍ଷିତ ରହୁ, ଏହି ନ୍ୟାୟରେ ଏବେ ବଳି ପଡ଼ିଛି ବଡ଼ଦେଉଳ। Bureau report, The Quiver.